ସୀତାରାମ। ମୁଁ ସୁଖଦେବ ପ୍ରଧାନ, ମୋର ଚ୍ୟାନେଲ୍ ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ହନୁମାନ ଚାଲିସା ସଂକଳ୍ପ ପାଇଁ କ'ଣ କ'ଣ ଜିନିଷ ଦରକାର, କେମିତି ଠିକ୍ରେ କଲେ ଆମର ମନର ଯେକୌଣସି ସଂକଳ୍ପ ନେଇଥିବା କେମିତି ଶୀଘ୍ର ପୂରଣ ହେବ। ତ ପ୍ରଥମେ ଜିନିଷ ଗୁଡ଼ିକ କ'ଣ ହେଲା, 2ଟା ନୋଟା ନେବେ କିମ୍ବା ଗୋଟେ ନୋଟା ଗୋଟେ ଗ୍ଲାସ୍। କେହି କେହି 2ଟା ନୋଟା ନିଅନ୍ତି, କେହି କେହି ଗୋଟେ ଗ୍ଲାସ୍ ଗୋଟେ ନୋଟା ବି ନିଅନ୍ତି। ନେଲେ ତାପରେ ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର, ଆରତି ପାଇଁ କର୍ପୂର, ଆଉ ହନୁମାନଜୀଙ୍କ ପାଇଁ ଲାଲ ବସ୍ତ୍ର, ଆଉ ଆପଣ ଯିଏ ବି କରିବେ ତାଙ୍କର ଲାଲ ବସ୍ତ୍ର, ଲାଲ ଆସନ। ଏତିକି ପ୍ରଥମେ ଆପଣ ନେଇଗଲେ। ପ୍ରଥମେ କ'ଣ କରିବେ ନା, ଆଗେ ଗଜାନନ ମହାପ୍ରଭୁଙ୍କୁ ଆଗେ ଶ୍ରାଦ୍ଧର ସହିତ ନିମନ୍ତ୍ରଣ କରିବେ। ହେ ମହାପ୍ରଭୁ, ମୁଁ ଏଇ ସଂକଳ୍ପ କରିବା ପାଇଁ ଯାଉଛି, ଆପଣ ଆସିକି ଏଠାରେ ବିରାଜ ହୁଅନ୍ତୁ। ପ୍ରଥମେ ଲଗେଇବେ ସିନ୍ଦୁର, ତାପରେ ଚନ୍ଦନ, ତାପରେ ଫୁଲ, ଆଉ ଏତିକି ଲଗେଇ ସେ ଲଗେଇବେ। ତାପରେ ବସ୍ତ୍ର ସମସ୍ତେ ଖଣ୍ଡ, ସବୁ ଯେତିକି ଆପଣଙ୍କ ଘରେ ଦେବାଦେବୀ ସମସ୍ତେ ଖଣ୍ଡ ବସ୍ତ୍ର ଚଢ଼େଇବେ। ବସ୍ତ୍ର ଚଢ଼େଇକି ସବୁ ଦେଇ ସାରିଲା ପରେ ଆପଣ ଗୋଟେ ଲାଲ ଆସନର ଲାଲ ଲାଲ ବସ୍ତ୍ର ପିନ୍ଧିକି ବସିବେ। ହାତରେ ନେବେ ଟିକେ ଅରୁଆ ଚାଉଳ, ପାଣି ଟିକିଏ ଆଉ ଫୁଲ ଗୋଟେ ନେବେ। ସେଠୁ ସଂକଳ୍ପ କରିବେ, ହେ ହନୁମାନ ମହାପ୍ରଭୁ, ମୁଁ ଆପଣଙ୍କର ଆଜି 108 ହନୁମାନ ଚାଳିଶା ସଂକଳ୍ପ ନେଇ ପଢ଼ିବାକୁ ଯାଉଛି, ମୋର ଏଇ ମନସ୍କାମନା ପୂରଣ କରିଦିଅନ୍ତୁ। ଏତିକି କହିକି ସେଇ ଯେଉଁ ହାତରେ ନେଇଥିବେ ସଂକଳ୍ପ ପାଇଁ ଯେଉଁ ଫୁଲ, ଅରୁଆ ଚାଉଳ, ପାଣି, ସେଟା ଗୋଟେ ହନୁମାନଙ୍କ ସାମ୍ନା ଗୋଟେ ଜାଗାରେ ସେଇଟା ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଲଡ଼ୁ ପ୍ରସାଦ ଦେବେ। ଲଡ଼ୁ ପ୍ରସାଦ ଦେଇକି ସବୁ ଦେଇ ଦେଇ ସାରିକି ସଂକଳ୍ପ କରିବେ। ସଂକଳ୍ପ କରିସାରିକି ତାପରେ ଆରମ୍ଭ କରିବେ। ଲାଲ ବସ୍ତ୍ରରେ ବସିକି ପ୍ରଥମେ ଗୁରୁ ବନ୍ଦନା, ତାପରେ ଗଣେଶ ବନ୍ଦନା, ତାପରେ ଶ୍ରୀରାମ ସ୍ତୁତି, ଇଏ କରିକି ହନୁମାନ ଚାଳିଶା ଆରମ୍ଭ କଲେ। ଆରମ୍ଭ କରିଥିଲା ଗୋଟିଏ ଥର ହନୁମାନ ଚାଳିଶା ସରିବ, ରାମ ଧ୍ୱନି ଦେବେ, ପୁଣି ଆରମ୍ଭ କରିବେ। ଏମିତି ଯେତେବେଳେ ଆପଣଙ୍କର ହନୁମାନ ଚାଳିଶା ଗୋଟେ ଥର ସରିବ, ଗୋଟେ ଥର ରାମ ଧ୍ୱନି ଦେଇକି ପୁଣି ସେକେଣ୍ଡ ଥର ଆରମ୍ଭ କରିବେ। ଏମିତି ଇଏ କରି କରି 108 ଥର କରିବେ। 108 ଥର କରିସାରିଲା ପରେ ତାପରେ ଆପଣ ହନୁମାନ ଅଷ୍ଟକ, ତାପରେ ବଜରଙ୍ଗ ବାଣ, ତାପରେ ହନୁମାନ ଆରତୀ ଇଏ କରିକି, ତାପରେ ଆରତୀ ଦେଇକି ଆରତୀ ତାପରେ ଇଏ କରିକି ତାପରେ ସମାପନ କରିବେ। ସମାପନ କରିସାରିଲା ପରେ ଆପଣ ମନର ଯାହା ବି ଇଚ୍ଛା ବା ସଂକଳ୍ପ ନେଇଛନ୍ତି, ଆପଣ ଦେଖିବେ ଏଇଟା ହୁଏତ ଆପଣଙ୍କର 15 ଦିନ ଭିତରେ ମାନେ ପୂରଣ ହେଇପାରେ, କିମ୍ବା 2 ମାସ ଭିତରେ ହେଇପାରେ, କିମ୍ବା 6 ମାସ ଲାଗିପାରେ, କିନ୍ତୁ ନିଶ୍ଚିତ ପୂରଣ ହେବ। ଆଜ୍ଞା, ମୋ ନିଜ ଅନୁଭୂତି ଆଜ୍ଞା ମୁଁ କହୁଛି, ମୁଁ ପରୀକ୍ଷା କରିଛି ବୋଲି ମୁଁ ଆପଣମାନଙ୍କୁ ସେଇଟା କରୁଛି। ମୁଁ ଯେଉଁଟା କହେ ଆଜ୍ଞା, ମୁଁ ସେଇଟା ପ୍ରଥମେ ଆଗେ ପରୀକ୍ଷା କରେ। ଯଦି ମୁଁ ସକ୍ସେସଫୁଲ୍, ତାହେଲେ ଆପଣମାନେ ସକ୍ସେସଫୁଲ୍ ହେବେ। ତ ଏମିତି ପ୍ରୋସେସ୍ରେ ଆପଣ ଯେଉଁ ହନୁମାନ ଚାଳିଶା କରିବେ, ତ ଆପଣଙ୍କର ସଂକଳ୍ପ ନେଇଥିବା କୌଣସି ଇଚ୍ଛା ଆପେ ଆପେ ସଙ୍କଟମୋଚନ ପୂରଣ କରିଦେବେ। ଆଉ ଗୋଟେ କଥା, ତ ହନୁମାନ ଚାଳିଶା ମୁଁ ଭୁଲି ଯାଇଥିଲି, ମୁଁ ପଛକୁ ଆପଣମାନଙ୍କୁ ମନେ ପକାଇ ଦେଉଛି। ହନୁମାନ ଚାଳିଶା କରିବା ପାଇଁ ଯେଉଁଦିନ ଆପଣ ମଙ୍ଗଳବାର କିମ୍ବା ଶନିବାରଠୁ ଆରମ୍ଭ କରିବେ, ତ ଆ ପାଇଁ ନିଷେଧ ହେଲା କ'ଣ, ତ ପିଆଜ ରସୁଣ ଖାଇବେନି। ଯଦି କିମ୍ବା ପିଆଜ ରସୁଣ ଖାଇବେ, ଆପଣ ହନୁମାନ ଚାଳିଶା ରାତି 10:30 ପରେ ଆପଣ ଆରମ୍ଭ କରିବେ। କାରଣ କୁହାଯାଏ ଯେ ପ୍ରଭୁ ସଙ୍କଟମୋଚନ ଦିନମାନଟାକେ ସେ ରାମଙ୍କ କାମରେ ଥାଆନ୍ତି, ରାତି ବେଳା ଫ୍ରି ହୁଅନ୍ତି। ତ ଆପଣ ପ୍ରଥମେ ପିଆଜ ରସୁଣ ଖାଇବେନି, ଯେଉଁଦିନ ଇଏ କରିବେ ସେଦିନ ଆଇଁଷ ଖାଇବେନି, କିମ୍ବା ଯଦି କିମ୍ବା ପିଆଜ ରସୁଣ ଖାଇଲେ ତ ଆପଣ ସଞ୍ଜବେଳେ ଗାଧେଇବେ କିମ୍ବା ଓଦା ଲୁଗାରେ ପୋଛି ପୁଛା ହେଇକି ତାପରେ ବସିବେ। ବସିଲା ପରେ ଆଉ ହେଲା ବ୍ରହ୍ମଚର୍ଯ୍ୟ, ଏଇଟା ହେଲା ମେନ୍ ଆଜ୍ଞା। ଏଇଟାକୁ ଆଜ୍ଞା ପାଳନ କରିବା ପାଇଁ ପଡ଼ିବ। କରିସାରିଲା ପରେ ଆପଣ ଦେଖିବେ କିଛି ଦିନ ଭିତରେ ଆପଣ ମନରେ ନେଇଥିବା ସଂକଳ୍ପ ଯଦି ଆପଣଙ୍କ ପାଇଁ ସେଇଟା ଠିକ୍, ଆପଣ ସଂକଳ୍ପ କଲେ ପ୍ରଭୁ ସଙ୍କଟମୋଚନ ଦେଖିବେ ଯେ ଆ ପାଇଁ ଏଇ ଜିନିଷଟା ଠିକ୍, ତାହେଲେ ଆପଣଙ୍କୁ 6 ମାସେ କିମ୍ବା ଗୋଟେ ମାସେ କିମ୍ବା 15 ଦିନ କି 8 ଦିନ ଭିତରେ ପୂରଣ କରିଦେବେ। ଯଦି ଆପଣଙ୍କ ପାଇଁ ସେଇଟା ଠିକ୍ ନୁହଁ, ସେଇଟା ଆପଣଙ୍କର କିଛି ଅମଙ୍ଗଳ ହେବ, କିଛି କ୍ଷତି ହେବ, ତ କଦାପି ପ୍ରଭୁ କରିବେନି। ତ ରହିଲି, ସୀତାରାମ,